ଯଦି ଆପଣ ବନ୍ଦେ ଉତ୍କଳ ଜନନୀକୁ as a state anthem consider କରୁଛନ୍ତି, ତ ସେଇଥିରେ କଳିଙ୍ଗ କୋଶଳର ବି ଜୟଗାନ ହେବା କଥା, ତାର ବାଣୀ ବି କହିବା କଥା। ଖାଲି ବନ୍ଦେ ଉତ୍କଳ ଜନନୀ କାହିଁକି? କୌଶଳ କଳିଙ୍ଗର କିଛି ମହତ୍ଵ ନାହିଁ ଓଡ଼ିଶାରେ?
ଜୟନାରାୟଣ ମିଶ୍ରଙ୍କ ଝିଅ ଆମ ସହିତ ଅଛନ୍ତି। ଯେଉଁ କଥାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେଇଛି, ଓଡ଼ିଶାରେ ଚଳଚଞ୍ଚଳ ଚାଲିଛି, ସେ ବିଷୟରେ ଆଲୋଚନା କରିବା। ବାସ୍ତବିକ ସେ କହିବା ପାଇଁ କ'ଣ ଚାହୁଁଥିଲେ? ବାପା ଆପଣଙ୍କ କ'ଣ କହିବା ପାଇଁ ଚାହୁଁଥିଲେ?
ଆମର ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଏଇଟା କହିବାକୁ ଚାହୁଁଥିଲେ କି ଯେତେବେଳେ ଆପଣ ଓଡ଼ିଶାର ଗଠନ ହେଇଥିଲା ତିନିଟା ଜାଗାକୁ ନେଇକି, ଉତ୍କଳ, କୌଶଳ, କଳିଙ୍ଗ, ତ ଯଦି ଆପଣ ବନ୍ଦେ ଉତ୍କଳ ଜନନୀକୁ as a state anthem consider କରୁଛନ୍ତି, ତ ସେଇଥିରେ କଳିଙ୍ଗ କୋଶଳର ବି ଜୟଗାନ ହେବା କଥା, ତାର ବାଣୀ ବି କହିବା କଥା। ଖାଲି ବନ୍ଦେ ଉତ୍କଳ ଜନନୀ କାହିଁକି? କୌଶଳ କଳିଙ୍ଗର କିଛି ମହତ୍ଵ ନାହିଁ ଓଡ଼ିଶାରେ?
ମନ୍ତ୍ରୀ ପଦ ପାଇଁ ଏଭଳି କରିଥାନ୍ତି ବୋଲି ବିରୋଧୀମାନେ କହୁଛନ୍ତି।
ଦେଖନ୍ତୁ, ଏଇଟା ବିରୋଧୀ ତ ବହୁତ ଜିନିଷ କହୁଛନ୍ତି, ବାପାଙ୍କ କହି ଆସିଛନ୍ତି। ଯଦି ସେ ବିରୋଧୀ ଯଦି ଏଇଟା କହୁଛନ୍ତି କି ସେ ମନ୍ତ୍ରୀ ପଦ ପାଇଁ କହୁଛନ୍ତି, ଆଗାମୀ ମାନେ ଏବେଠାରୁ 30 ବର୍ଷ ହେଲାଣି ଏଇ କଥାଟା କହି ଆସୁଛନ୍ତି, ସେତେବେଳେ କୋଉ ମନ୍ତ୍ରୀ ପଦଟା ଦରକାର ଥିଲା? ଆଉ ଏଇଟା ତ ଖାଲି ଜୟନାରାୟଣ ମିଶ୍ରଙ୍କ କଥା ନୁହଁ, ଏଇଟା ତ କୌଶଳର ଯୋଉମାନେ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ବରଗଡ଼ରେ ସପୋର୍ଟ ମିଳିଲାଣି, ଆମର ଭବାନୀପାଟଣାରେ ସପୋର୍ଟ ମିଳୁଛି, ବଲାଙ୍ଗୀର ଆଡ଼େ ସପୋର୍ଟ କରୁଛନ୍ତି, ସମ୍ବଲପୁରରେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି କଣ ମନ୍ତ୍ରୀ ପଦ ଦରକାର?
ଓଡ଼ିଶା ବିଭାଜନ ହେଇଯିବ କି ଏଇ କଥାକୁ ନେଇକରି? ତାହେଲେ କୁହାଯାଉଛି ଯେ ଓଡ଼ିଶା ବିଭାଜନର କଥା କୁହାଯାଉଛି।
ଆପଣଙ୍କ ଯଦି ଷ୍ଟେଟର ଗୋଟେ ଜାଗାର ଡେଭଲପମେଣ୍ଟ ହେଲେ ଯଦି ଓଡ଼ିଶା ବିଭାଜନ ହେଇଯାଉଛି, ତାହେଲେ ତ ଓଡ଼ିଶା ଖାଲି ଭୁବନେଶ୍ୱର, ପୁରୀ, କଟକ ହବା କଥା। ବାକି ଜାଗା ଡେଭଲପମେଣ୍ଟ ହବା ଯଦି ବିଭାଜିତ ହଉଛି, ତ ବୋଧେ ବାକି ଜିନିଷ ଡେଭଲପ କରିବା ଡିଜର୍ଭ କରୁନାହାନ୍ତି।
ଗତକାଲିର ବିଧାନସଭାର ଇତିହାସ ଆପଣ ଦେଖିଥିବେ, ତାକୁ ନେଇକି କ'ଣ କହିବେ?
ବିଧାନସଭାରେ ଏଇଟା ବହୁତ ଥର ହେଇଛି, ଏଇଟା ପ୍ରଥମ ଥର ନୁହଁ କି ଧକ୍କାମୁକା ହେଇଛି କି ସେଇଠି ଟାଣ ଓଟରା ହେଇଛନ୍ତି। ଏଇଟା ବହୁତ ଟାଇମରେ ହେଇଛନ୍ତି, ଯେତେବେଳେ ଏଇଟା ମେଣ୍ଟ ସରକାର ଥିଲା ସେତେବେଳେ ବି ହେଇଛନ୍ତି, କିଛି ନୂଆ କଥା ନୁହଁ ଏଇଟା।
ଆପଣ ସିଧାସଳଖ ଶୁଣୁଥିଲେ ଯେ ତାଙ୍କ କଥାକୁ ବୁଲା ଯାଉଛି, ତାଙ୍କ କହିବା କଥା ହେଉଛି, ସେ କହୁଛନ୍ତି ତିନୋଟି ପ୍ରଦେଶ ମିଶିକି ଓଡ଼ିଶା ଗଠନ ହେଇଛି, ତ ତିନୋଟି ପ୍ରଦେଶ ଜୟଗାନ କରାଯାଉ, ତାକୁ ନେଇକି ସେ କଥା ଉଠେଇଥିବା କଥା କୁହାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।